ତ ଏଠି ଏତେ ସାରା ଲୋକ ଦେଖିକି ଜାଣିପାରୁଥିବେ। ଆଉ ସେଠି ଗୋଟେ ଜିନିଷ ହେଉଛି, ଦେଖନ୍ତୁ। ଆରମ୍ଭ ହେଇଗଲାଣି ସବୁ ଜିନିଷ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ସମୟ ହେଇଗଲା କେତେଟା ସକାଳର? ରାଇଟ୍ 9:30। ଆଉ ଭାଇ, 9:30 ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁ ନା ଲୋକମାନେ ଯେଝା ଯେଝାର ନିତ୍ୟକର୍ମକୁ ବାହାରି ସାରିଲେଣି। ତା ସାଙ୍ଗକୁ ପଲସରାଇ ନାହାନ୍ତି, କାହିଁକିନା ପଲସରାଇକି ନେଇଯାଇଛନ୍ତି କିଏ ନା ଆପଣମାନଙ୍କର ପ୍ରିୟ ମୁଖ୍ୟ ଆକର୍ଷଣୀୟ ଲୋକ କିଏ, ପ୍ରେମାନନ୍ଦ ସାହୁକୁ, ଯିଏକି ମିଷ୍ଟର ମୋଟୋ କରିକି ଆପଣ ଜାଣିଛନ୍ତି। ତ ସେଇ ଗାଡ଼ିଟା ମୁଁ ନେଇ ଆସିଛି ଏଇଟା। ତ କ'ଣ ସେ ଗାଡ଼ିଟା ସେ ନେଇକି ଯିବାର ଅଛି, କୁଆଡ଼େ କାମ ଅଛି। ତ ଏଇ ଗାଡ଼ିଟା ଟିକେ ପ୍ରୋବ୍ଲେମ୍ ଅଛି, ସେଥିଲାଗି ମୁଁ ଆଣିକି ଏଠି ଥୋଇ ଦେଇଛି। ତ ବାକି ମୋତେ ବାହାରିବାକୁ ପଡ଼ିବ ଏଇଟା କେଉଁଠିକି ନା କଟକ, କାହିଁକିନା ଗୋଟେ ଅସୁବିଧା ହେଇଯାଇଛି। ଆମେ ସମସ୍ତେ ବାହାରିକି ଯାଉଛୁ, ଘର ଲୋକ, ମା, ମୁଁ, ଜେଜ, ମାମୁଁ, ମାଇଁ ସବୁ। ଏତିକି ଭିତରେ ମୋର ଦୁଇଟା କୁନି କୁନି ସବସ୍କ୍ରାଇବର ଆସିଗଲେ। ଟିକେ ହ୍ୟାଣ୍ଡସେକ୍ କରିଦିଅ। ମୁଁ ଏଥିରେ ତ ଧରିଛି, ଅଖରୁଟ ଧରିଛି, ଏଟା ଫୋପାଡ଼ି ଦିଏ। ଟିକେ ହ୍ୟାଣ୍ଡସେକ୍ କରିଦେଲ। ହଁ, ରେଡ଼ି। ତମ ଘର କେଉଁଠି?
ଆମର ଏଇ ପାଖରେ, ଗାଡ଼ଗଣ ପାଖରେ।
ଗାଡ଼ଗଣ ପାଖରେ। ଆଚ୍ଛା, ଯାହା ହଉ, ଏତେ ସାରା ଭଲ ପାଇବା ମିଳୁଛି। ବହୁତ ସାରା କରିକି ଆମକୁ ବହୁତ ସାରା ଛୋଟ ଛୁଆ ବି ଭଲ ପାଇବା ଦିଅନ୍ତି, ଯେମିତିକି ମୋ ସାମ୍ନାରେ ଦେଖିପାରୁଥିବେ। ପୁଅ, ତମ ନାଁ କ'ଣ? ହଁ?
ପୁରବ ସାଇ ସେଠୀ।
କ'ଣ କହିଲା?
ପୁରବ, ପୁରବ।
ପୁରବ। ଆଚ୍ଛା, ଇଏ ପୁରବ ମୋର ଗୋଟେ ବହୁତ କୋର୍ ସବସ୍କ୍ରାଇବର, ମୋତେ ଦେଖୁ ଦରକାର ରହିଗଲା। ଆଉ ଇଏ ବି। ତମ ନାଁ?
ପ୍ରହାନ।
ପ୍ରହାନ। ରେଡ଼ି। ଆଉ କୁଆଡ଼େ ଯାଉଛ?
ଆମେ ଏବେ ସିଙ୍ଗିଂ କ୍ଲାସ୍ କରିବାକୁ ଯାଉଛୁ। ମୋର ସିଙ୍ଗିଂ କ୍ଲାସ୍ରେ ମୁଁ ଆଡ଼ମିସନ୍ ନେଇଛି ତ।
ଆଚ୍ଛା।
ସିଙ୍ଗିଂ ଶିଖିବାକୁ ଯାଉଛୁ।
ଆଚ୍ଛା, ଗୀତ ଶିଖିବା ପାଇଁ ଯାଉଛ। ଆଚ୍ଛା, ହଉ, ଠିକ୍ ଅଛି। ତମେ ଚାଲ ଚାଲ, ମୁଁ ବ୍ଲଗ୍ଟା ମୋର ବନାଉଛି। ଆଉ ହଉ, ଟାଟା। ତ ବାକି ଆମ ସମସ୍ତଙ୍କୁ ଏଇଟା ବାହାରିବାକୁ ପଡ଼ିବ। କିଏ ନା ମା, ମୁଁ, ଜେଜ, ମାମୁଁ, ମାଇଁ ସମସ୍ତେ ଯାଉଛୁ। କେଉଁଠିକି ନା ଟିକେ କଟକ। ତ ମୁଁ ଯାଉଛି କ'ଣ ପାଇଁ, ଆପଣମାନଙ୍କୁ ସିଧାସଳଖ ସେଠି ପହଞ୍ଚିକି ଦେଖିବି, କାହିଁକିନା ମୋତେ ବି ଏପର୍ଯ୍ୟନ୍ତ ସେମାନେ ଜଣେଇ ନାହାନ୍ତି ମୁଁ କ'ଣ ପାଇଁ ଯାଉଛି। କିନ୍ତୁ ସକାଳୁ ସକାଳୁ ମୋ ପାଖକୁ ଫୋନ୍ ପଳେଇଲା 8:30ରେ କି ଆଉ ଜଲ୍ଦି ଆସ, କାମ ଅଛି ଘର ଟିକେ, ଜଲ୍ଦି ଆସ, ଅସୁବିଧା ହେଇଛି। ମୁଁ କହିଲି ହଉ, ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି। ପହଞ୍ଚିଲା ଭିତରେ ପ୍ରେମ ଭାଇ କହିଲା କି ମୋତେ ତୋ ଗାଡ଼ି ଦେ। ପୁଣି ଘରୁ ଆସିକି ମୋ ଗାଡ଼ି ଦେଇକି ପୁଣି ଏ ଗାଡ଼ିଟା ନେଇକି ଆସିଲି, ଏଠି ଥୋଇଲି। ତ ବର୍ତ୍ତମାନ ମାମୁଁ ଆଇଲେଣି ବୋଧେ, ଆସିନାହିଁ। ସେ ଯାଇଛନ୍ତି କେଉଁଠି କ'ଣ କିଣାକିଣି କରିବା ପାଇଁ। ସେ କିଣାକିଣି କରିକି ଆସନ୍ତୁ, ମୁଁ ମୋର ଏଇଠି ଠିଆ ହେଇଛି। ଆସିଲେ ମୁଁ ଏଇଠୁ ସିଧାସଳଖ ବାହାରିବି କେଉଁଠିକି ନା କଟକ। ତ ଜଗବନ୍ଧୁ ଆଇଲେ, ମୋ ପଛପଟେ ଦେଖି ଜାଣିପାରୁଥିବେ, କାରଟା ଆସିଲାଣି ସେଠି। ହେଇଠି ଜଗବନ୍ଧୁ କାର୍ ଧରିକି ଆସୁଛନ୍ତି। ହଉ, ସେ ଆସନ୍ତୁ। ଆସୁ ଆସୁ ସେ ବୋଧେ ମୋତେ କହିବେ ତୁ ଚଲା। ମୁଁ କହିବି ମୁଁ ନାହିଁ, ମୁଁ ଚଲେଇ ପାରିବିନି। ଆସିଗଲେ ବନ୍ଧୁଗଣ, ଆସିଗଲେ। ଆରେ, ଭିଏସ୍ଏସ୍ ନଗର ଓଭରବ୍ରିଜ୍ କାମ ସରିବ ନା ସରିବନି ଏ ବର୍ଷ? ଟୋଟାଲ୍ ତ ରାସ୍ତାଘାଟ ସବୁ ବନ୍ଦ କରିଦେଇଛନ୍ତି ଲୁହା ଗ୍ରିଡ୍ ଭାଇରେ। ନାଇଁ ରେ, କମ୍ପ୍ଲିଟ୍ କରିସାରିଲେଣି। ଆମ ସରକାର ବହୁତ ଫାଷ୍ଟ। ତ ଏବେ ଜଷ୍ଟ ଆସି ପହଞ୍ଚିଗଲୁ କେଉଁଠି, ଆମେ ଯେଉଁଠିକି ଆସିଥିଲୁ। ଆଉ କାମ ଥିଲା କ'ଣ କି ଗୋଟେ ବଡ଼ ଦୁଃଖର ବିଷୟ କ'ଣ ଦେଖାଉଛି ମୁଁ ବାହାରକୁ। ତ ଏଠି ଏତେ ସାରା ଲୋକ ଦେଖିକି ଜାଣିପାରୁଥିବେ। ଆଉ ସେଠି ଗୋଟେ ଜିନିଷ ହେଉଛି, ଦେଖନ୍ତୁ। ଦେଖିଲେ, ସେଠି କୋକେଇ ବନ୍ଧା ହେଉଛି ଯେ ମାଆଙ୍କର ଜଣେ, ମାନେ ମୋ ମା ଯେଉଁ ଦେଇ ଯାହାକୁ ମୁଁ ଡାକେ, ଆପଣମାନେ ଦେଇ ବୋଲି ଜାଣିଛନ୍ତି। ତ ତାଙ୍କର ଜଣେ କକା ଏକ୍ସପାୟାର୍ଡ କରିଦେଇଛନ୍ତି। ତ ସେଥିଲାଗି ସକାଳୁ ସକାଳୁ ଆମେ ସମସ୍ତେ ବାହାରିକି ପଳେଇ ଆସିଲୁଣି କେଉଁଠିକି ନା 42 ମୌଜା। ତ ବର୍ତ୍ତମାନ ମା ହେରିକା ସେ ତାଙ୍କର ସବୁ ଭିତରକୁ ପଳେଇଗଲେ। ମୁଁ କହିଲି ମୁଁ ଏଇଖା ଯିବିନି, ମୁଁ ଏଇଖା ଗଲେ ଛୁଆଁଛୁତି ହେବି, ତ ମୁଁ ଏଇଖା ଯିବିନି, ତମେ ଏଇଖା ସବୁ ଭିତରକୁ ଯାଅ। କାହିଁକିନା ଜେଜ, ମାମୁଁ, ମାଇଁ ସେମାନେ ସବୁ ପଳେଇଗଲେ। ମୁଁ ମୋର ଗାଡ଼ିରେ ବସିଛି। ମୁଁ ଯାଇ ସେ ବାହାରେ ଏପଟ ସେପଟ। ବହୁତ ସାରା ଲୋକ ବି ଆସିଲେଣି, କୁଣିଆ ମିତ୍ର ବନ୍ଧୁବାନ୍ଧବ ସବୁ ପଳେଇ ଆସିଲେଣି। ତ ବାକି କେତେବେଳକୁ ନେଇକି ଯିବେ, କାହିଁକିନା ଆମର ଓଡ଼ିଆରେ ତ ନୀତି ନିୟମ ଅଛି ପୋଡ଼ାପୋଡ଼ି କରିବା ପାଇଁକି। ତ ବାକି ଚାଲ, ମୁଁ ଆସି ତ ପହଞ୍ଚି ସାରିଲିଣି। ଦେଖିବା ସେପଟେ ଯଦି କିଛି କାମ ଫାମ ପଡ଼ିଲେ ମୁଁ ଛୁଆଁଛୁତି ନ କରି ମୁଁ ଭାବୁଛି ଏପଟ ସେପଟ କାମରେ ରହିଯିବି। କ'ଣ କ'ଣ ଦରକାର ହେବ, କ'ଣ ନାହିଁ, ଏପଟ ସେପଟ ଜିନିଷ ରଖିଦେବି କହୁଛି, ଏପଟ ସେପଟ ଜିନିଷରେ ଲାଗି ପଡ଼ିବି। ସେ ତାଙ୍କର ସେପଟେ ଛୁଆଁଛୁତି ହୁଅନ୍ତୁ। ଛୁଆଁଛୁତି ହେବାକୁ ତ ଯାହା ବି ହେଲେ ତ ପଡ଼ିବ, କାହିଁକିନା କାମରେ ଏପଟ ସେପଟ ହେବାକୁ ପଡ଼ିବ, ମାନେ ଛୁଆଁଛୁତି ହେବାକୁ ପଡ଼ିବ। ତ ଚାଲ, ଆଉ ଲେଟ୍ କରିବାନି, ଭିତରକୁ ଯିବା। ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ କେମିତି କ'ଣ ଆରେଞ୍ଜମେଣ୍ଟ ସବୁ ହେଲାଣି, କେତେବେଳକୁ କ'ଣ ମଶାଣି ଯିବେ, କ'ଣ କରିବେ, ପୋଡ଼ାପୋଡ଼ି କେତେବେଳେ କ'ଣ ହେବ, କ'ଣ ନାହିଁ। ତ ମୁଁ ସବୁ ଦେଖାଉଛି ଆପଣମାନଙ୍କୁ ଗୋଟେ ଗୋଟେ କରିକି। ଜେଜେ ତାଙ୍କର ଯାଇ ସେଠି କାହା ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ଆଉ ଏପଟେ ମାମୁଁ ତାର ସେଇଠି ଆଉଛି। ଆଉ ସେଠି ବନ୍ଧା ହେଉଛି କୋକେଇ ହେଇଠି, ଦେଖିଲେ, ଏଠି କୋକେଇ ବନ୍ଧା ଚାଲିଛି। ହଉ, ଯାହାର ଯେତିକି ଆୟୁଷ ଥିଲା ସେ ତାର ସେତିକି ଆୟୁଷ ନେଇକି ଆସିଥିଲା। ଆରମ୍ଭ ହେଇଗଲାଣି ସବୁ ଜିନିଷ। ତ ଏଇଟା ଆମ ଓଡ଼ିଆରେ ରୀତିରିବାଜ ଅଛି, ଯଦି ବି କିଏ ମରନ୍ତି, ଯଦି ବି କିଏ ବାହା ହୁଅନ୍ତି, ତ ତାଙ୍କ ବେଳକୁ ବାଜା ଫାଜା ବାଜେ, କିନ୍ତୁ ମଲା ବେଳକୁ ଖୋଳ କୀର୍ତ୍ତନ ଏସବୁ ହୁଏ ଆଉ ଝାଞ୍ଜ ବାଜେ। ତ ବହୁତ ସମୟ ଅପେକ୍ଷା ପରେ ମୁଁ ଗୋଟେ ପାନ ଖାଇଦେଇଛି, ମୋତେ ଦେଲେ ସେ ପୁରୁଖା ଲୋକ ଜଣେ, ମୁଁ ଖାଇଦେଇଛି। ତ ବହୁତ ସମୟ ଅପେକ୍ଷା ପରେ ଏବେ ଆସିଲେ, ଚାଲିଲେ ମଶାଣି ସେପଟ ଗୋଟେ ଯିବେ ପ୍ରଭୁ। ତ ଭାଇମାନେ, ଏବେ ପୋଡ଼ାପୋଡ଼ି କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଇସାରିଲାଣି। ଆଉ ବର୍ତ୍ତମାନ ମୁଁ ଟିକେ ପଳେଇ ଆସିଥିଲି ଭିତରକୁ। ମାନେ ଏଇଠି ବଣ ବରକୋଳି, ଏଇଟା ମାନେ କେଯାଏ କୋଳି ହେଇଛି ଗଛରେ, ପତ୍ର ଯେତିକି ସେତିକି କୋଳି ହେଇଛି। ଆଉ ଆମର ସେପଟେ ସେଠି ଶବଦାହ ଚାଲିଛି।
ଏଠି ଆମର ଶବଦାହ ଚାଲିଛି, ଅଲରେଡ଼ି ସମସ୍ତେ ପଳେଇଲେଣି। ହଁ ଜେଜ, ଏପଟେ ଠିଆ ହେଇଛି। ଆଉ ମାନେ ଗଛ, ଆରେ ବଣ୍ଟି ଆମ ଏଠି କୋଳି ହେଇଛି। ହେ ମାମୁଁ ବା କହୁଛି, ଜେଜେବା କହୁଛି ଭୟାନକ କୋଳି ଇଏ। କେତେ କୋଳି ଦେଖିଲା ଭିତରେ ଭାଇ, ମାନେ ଟୋଟାଲି ଗଛର ପତ୍ର ଯେତିକି ସେତିକି କୋଳି, କିନ୍ତୁ ପୁରା ଛୋଟିଆ ଛୋଟିଆ କୋଳି। ଗୋଟେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। କଣ୍ଟା। ମା କସମ, କଷା ବି ଲାଗୁନି। ସେପଟେ ପୋଡ଼ାପୋଡ଼ି ଚାଲିଛି, ମୁଁ ଏପଟେ କ'ଣ ହେଉଛି କହିଲ? ଘର ଲୋକ ଦେଖିଲେ ଯାହା ଭାବିବେ, କହିବେ ଏଠୁ ଆଇଲା କୁଆଡ଼େ, ଏଠି କରୁଛି କ'ଣ, କୋଳି ଖାଇଲାଣି। ଆଚ୍ଛା ଚାଲ ଚାଲ। ତ ସବୁ ପୋଡ଼ାପୋଡ଼ି କାମ ସାରିଲା ପରେ ଆମେ ଆସି ପହଞ୍ଚିଗଲୁଣି କେଉଁଠି ନା ଆମ ଘରକୁ ଯିବା ରାସ୍ତାରେ ପହଞ୍ଚିଗଲୁ ଆମ ଜାଗାରେ। କାହିଁକିନା ଆମ ଏପଟେ ବହୁତ ଚାଷ ହୁଏ, ମାନେ ଚାଷ ବୋଇଲେ କହିବାକୁ ପଡ଼ିବନି, ସବୁ ପନିପରିବା ଆମର ଏପଟେ ଚାଷ ହୁଏ। କ'ଣ ପାଇଁକିନା ଯେହେତୁ ଆମର ଏପଟେ ନଈ ପାଖ ଏରିଆ। ତ ବର୍ତ୍ତମାନ ଆମେ ଗୋଟେ କୋବି କିଆରେ ଠିଆ ହେଇଛୁ, କୋବି ଟିକେ ନେବା ପାଇଁ ଘରକୁ। ତା ପୂର୍ବରୁ ଆମେ ବାଇଗଣ କିଣିକି ପଳେଇ ଆସିଲାଣି କେଉଁଠିକି ନା ଆମ ଘର ଏଠୁ ଆଉ ଅଛି ଅଲମୋଷ୍ଟ 6-7 କିଲୋମିଟର। ଆଉ କୋବି ମାନେ ଟୋଟାଲି ମୋ ପଛ ଦେଖି ଆପଣମାନେ ଜାଣିପାରୁଥିବେ, ଖାଲି କୋବିମୟ। ଦେଖିଲ, ଯୁଆଡ଼େ ଦେଖିବ ଖାଲି କୋବି। ଦେଖିଲ, ପୁରା ନ୍ୟାଚୁରାଲ୍ ଜିନିଷ, ମାନେ କୌଣସି ପ୍ରକାର ଏଥିରେ ଇଏ ନାହିଁ, କୌଣସି ପ୍ରକାର ଔଷଧ ନାହିଁ। ମାନେ ଦେଖିଲେ ପୋକ ବି ଖାଇଛନ୍ତି ପତ୍ର ଦେଖି ଜାଣିପାରୁଥିବେ, ଏଥିରେ ଔଷଧ ଫୌଷଧ ମରା ହୁଏନି। କାରଣ ଆମ ଏପଟେ ଯାହା ବି ହୁଏ, ଯେହେତୁ ଆମର ଗାଁ ସାଇଡ଼୍, ତେଣୁକରି ଏପଟେ ଆମର ଦେଶୀ ଷ୍ଟାଇଲ୍ର ସବୁ ଜିନିଷ ହୁଏ। ଆଉ ଏପଟେ ତୁମେ ଦେଖିପାରୁଥିବ, ଦୂର ଦୂର ପର୍ଯ୍ୟନ୍ତ ଖାଲି ଗହୀର ଦେଖାଯାଉଥିବ। ହଁ, କେଇଟା ନେଲ? ମାର ଭାରି ମନ ଦୁଃଖ। ଆଉ ଆମେ ଆସି ପହଞ୍ଚି ସାରିଲୁଣି କେଉଁଠି ନା ଭୁବନେଶ୍ୱରରେ। ଆଉ ଭୋକ ବିକଳରେ ସମସ୍ତେ ଆସିଛୁ। ଆମେ ଆଜି କେହି ବି ଖାଇନୁ। ଇଏ ସିନ୍ଦୁର ଫିନ୍ଦୁର ହେଇକି ଆସିଛି, ଅବିର ଫବିର ହେଇ ଦେଖିଥିବ। ତା ହାତ ଦେଖିଲି ଟିକେ, ସେ ଅବିର ମବିର ହେଇକି ଆସିଛି। କ'ଣ ପାଇଁକି ନା ମାର କକା ନା ମା କକା ନା ବାପା?
ବାପା ମତେ ଝିଅ କରି ନେଇ ଯାଇଥିଲା।
ବାପା। ତୋତେ ସେ ଝିଅ କରି ନେଇଯାଇଥିଲା ନାଇଁ?
ହଁ।
ଆଉ ତୁ କାନ୍ଦିଲେ ଆଉ କ'ଣ ହବ?
କେତେ ପାଳିଥିଲା, ନ କରୁଥିଲା।
ହଁ, ବୟସ ହେଲା, ବୟସ ହେଲା, ସେ ଚାଲିଗଲା, ସେଥିରେ କ'ଣ ଅଛି? ତ ବର୍ତ୍ତମାନ ଆମେ ଭୋକ ଉପାସରେ ସମସ୍ତେ ପଳେଇ ଆସିଲୁଣି କେଉଁଠି? ଭୁବନେଶ୍ୱର ପହଞ୍ଚିଲୁ। ସର୍ବପ୍ରଥମେ ଆମେ ଯାଇ ଗାଧୁଆ ପାଧୁଆ କରି ଖିଆପିଆ କରିବୁ। ହାଁ।
କଣ ତୋ ବାପା ଥିଲା?
ତୋ ବାପା, ଆଉ ତୋ ବାପା ଥିଲା ତ ଚାଲିଗଲା। ଆଉ ତୋ ବାପା କଥା ଉଠିଲେ ମୁଁ କ'ଣ କରିବି ଆଉ?
କଣ ବାପା ଆଉ ମିଳିବ ନା? ବାପା ଡାକ ଡାକି ପାରିବି?
କହୁଛି ମୋ ବାପା ଥିଲା, ଚାଲିଗଲା। ମୋ ବାପା କ'ଣ ସବୁଦିନ ରହିବ କହ? ତୁ ଜନ୍ମ କରୁଛୁ ଆମ ସମସ୍ତଙ୍କୁ, ତୁ କ'ଣ ସବୁଦିନ ଆମ ସାଙ୍ଗେ ରହିବୁ?
କଣ କହୁ, ଚାଲିଗଲା, ମନ ଭାରି ଦୁଃଖ। ଇଏ ଦୁଃଖଠୁ ଦୁଃଖ କିଏ ଆଉ ମାନେ ସହିପାରିବେ ନାହିଁ।
ଆଚ୍ଛା ହଉ, ବାପା ଚାଲିଗଲା ଚାଲିଗଲା, ହଉ ଛାଡ଼, ମନ ଦୁଃଖ କର। ଏଇସବୁ ଜିନିଷ ଆଉ କ'ଣ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ? ତ ଭାଇମାନେ, ଯେଉଁ ଜାଗାରୁ ମୁଁ ଯାଇଥିଲି ଆଉ ସେଇ ଜାଗାକୁ ପଳେଇ ଆସିଲି। ତା ସାଙ୍ଗକୁ ଗାଧୁଆ ପାଧୁଆ ପୁରା କାମ ସରିଗଲା। ଏବେ ଆସି ଜଷ୍ଟ ରୁମ୍ ସାମ୍ନାରେ ପହଞ୍ଚିଗଲି। ତା ସାଙ୍ଗକୁ ପ୍ରେମ ଭାଇକି ବି କଲ୍ କରିଦେଇଛି, ପ୍ରେମ ଭାଇ ବି ଆସୁଛି। ଆଉ ଆସିଲେ ଆମେମାନେ ବାହାରିବୁ କେଉଁଠିକି ନା ଶହୀଦନଗର, କାହିଁକିନା ସମୟ ହେଇସାରିଲାଣି ବର୍ତ୍ତମାନ କେତେଟା ନା 5ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ତ ବାକି ଛାଡ଼, ସବୁ କିଛି ତ ଆମ ଆପଣମାନେ ଦେଖିଲେ, ଆପଣମାନଙ୍କ ସାମ୍ନାରେ ହିଁ ହେଲା। ତ ବାକି ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ବାକି ଆପଣମାନେ ଜାଣିଛନ୍ତି ମୋ ଭିଡ଼ିଓର ତ ଏଣ୍ଡ ନାହିଁ, ତେଣୁକରି ମୁଁ ଭିଡ଼ିଓଟା ରଖୁଛି ବୋଲି କହିବି ନାହିଁ।